ଆସନ୍ତୁ ଖବର ଅଭିଯାନକୁ ଆଗକୁ ବଢ଼ାଇବା। ମାର୍ଚ୍ଚ ଅଧାରେ ଜଳିଲା ଓଡ଼ିଶା। ପଶ୍ଚିମରୁ ଆରମ୍ଭ ହେଲା ହିଟୱେଭ୍ କଣ୍ଡିସନ। ଜଳୁଛି ପଶ୍ଚିମ ଓଡ଼ିଶା ଏବଂ 42 ଡିଗ୍ରୀ ଛୁଇଁଛି ପାରଦ। 42.5 ଡିଗ୍ରୀ ସହିତ ବୌଦ୍ଧ ଦେଶର ଉତ୍ତପ୍ତ ସହର ପାଲଟିଛି। ଗତକାଲି 13ଟି ସହରର ତାପମାତ୍ରା 40 ଡିଗ୍ରୀ ଉପରେ ରହିଛି। ସେହିଭଳି ସମ୍ବଲପୁରରେ 42.2 ଡିଗ୍ରୀ ସେଲସିୟସ୍, ଝାରସୁଗୁଡ଼ାରେ ତାପମାତ୍ରା 41.8 ଡିଗ୍ରୀ ସେଲସିୟସ୍ ରହିଥିଲା। ଆଜି ଝାରସୁଗୁଡ଼ା, ସମ୍ବଲପୁର, କଳାହାଣ୍ଡି ଜିଲ୍ଲା ପାଇଁ ରେଡ୍ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଏସବୁ ଜିଲ୍ଲାଗୁଡ଼ିକରେ ସିଭିଅର ହିଟୱେଭ୍ କଣ୍ଡିସନ ନେଇ ଆଲର୍ଟ ଜାରି କରାଯାଇଛି। ସେହିଭଳି ସୁନ୍ଦରଗଡ଼, ସୁବର୍ଣ୍ଣପୁର, ଅନୁଗୁଳ, ବୌଦ୍ଧ ଜିଲ୍ଲାରେ ଅରେଞ୍ଜ ଆଲର୍ଟ ଜାରି କରାଯାଇଥିବା ବେଳେ ସମ୍ପୂର୍ଣ୍ଣ ଉତ୍ତର ଉପକୂଳ ଓଡ଼ିଶା ପାଇଁ ଜାରି ହୋଇଛି ୟେଲୋ ଆଲର୍ଟ। ଆସନ୍ତା 17 ତାରିଖରେ ରାଜ୍ୟର 9ଟି ଜିଲ୍ଲାକୁ ବାଦ୍ ଦେଲେ ବାକି ସମସ୍ତ ଜିଲ୍ଲାକୁ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶିକା ଡକ୍ଟର ମନୋରମା ମହାନ୍ତି କହିଛନ୍ତି, ଆଗାମୀ 3 ଦିନ ପର୍ଯ୍ୟନ୍ତ ପ୍ରବଳ ଗ୍ରୀଷ୍ମ ପ୍ରବାହ ରହିବ। ଦିନକୁ ଦିନ ତାପମାତ୍ରା ବଢ଼ିବାରେ ଲାଗିଛି। ଲଗାତାର 3 ଦିନ 2 ଡିଗ୍ରୀ ଲେଖାଏଁ ବଢ଼ିଛି ପାରଦ। ଆଉ ଗରମ ସାଙ୍ଗକୁ ଗ୍ରୀଷ୍ମ ଲହରୀ ଅଣାୟତ୍ତ କରୁଛି। ଦିନରେ ଝାଞ୍ଜି ପବନ ବହିବା ଠାରୁ ଆରମ୍ଭ କରି ଦିନ 11ଟା ପରେ ଘରୁ ବାହାରିବା ମୁସ୍କିଲ ହୋଇଯାଉଛି। ସାଧାରଣତଃ ମାର୍ଚ୍ଚ ମାସ ଶେଷ ସପ୍ତାହରେ 4 ଦିନ ଗ୍ରୀଷ୍ମ ପ୍ରବାହ ଅନୁଭୂତ ହୋଇଥାଏ, କିନ୍ତୁ ଚଳିତ ଥର ଯଥେଷ୍ଟ ଆଗୁଆ ଆମେ ଦେଖୁଛେ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ନିରୁପମା ବେହେରା ଆମ ପ୍ରତିନିଧି ରହୁଛନ୍ତି, ତାଜା ଅପଡେଟ୍ ଆମେ ଜାଣିନେବା। ନିରୁପମା, ଆଜି ପାଇଁ କ'ଣ ସବୁ ଫୋରକାଷ୍ଟ ରହୁଛି ଏବଂ ଏଭଳି ସ୍ଥିତି କେତେ ଦିନ ପର୍ଯ୍ୟନ୍ତ ଲାଗି ରହିପାରେ?
ବିଭୁ, ଯଦି ଆମେ ଆଜିର କଥା କହିବା ତେବେ ଆଜି ମଧ୍ୟ ସାରା ରାଜ୍ୟରେ ପ୍ରବଳ ଖରା ଗରମ ସାଙ୍ଗକୁ ଗ୍ରୀଷ୍ମ ପ୍ରବାହର ସ୍ଥିତି ଅଣାୟତ୍ତ କରିବ। ପ୍ରାୟ ସମସ୍ତ ଜିଲ୍ଲା ଗୁଡ଼ିକୁ ସେଥିପାଇଁ ସତର୍କ କରାଯାଇଛି। କିନ୍ତୁ ବିଶେଷ କରି ଯଦି କହିବା, ଆଭ୍ୟନ୍ତରୀଣ ଓଡ଼ିଶାର 4 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଦିଆଯାଇ, ରେଡ୍ ଆଲର୍ଟ ଜାରି କରାଯାଇଥିବା ବେଳେ ଆଭ୍ୟନ୍ତରୀଣର ଅନ୍ୟ ଜିଲ୍ଲାଗୁଡ଼ିକୁ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ ଉତ୍ତର ଉପକୂଳର ସମସ୍ତ ଜିଲ୍ଲାଗୁଡ଼ିକ କଥା ଯଦି ଆମେ କହିବା, ସବୁ ଜିଲ୍ଲାଗୁଡ଼ିକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଅର୍ଥାତ୍ ଯେଉଁଠି ରେଡ୍ ଆଲର୍ଟ ଜାରି କରାଯାଇଛି ଯେଉଁ 4 ଜିଲ୍ଲା ଗୁଡ଼ିକର ଆଭ୍ୟନ୍ତରୀଣର, ସେଠି ତାପମାତ୍ରା ଗତକାଲି ଭଳି ପାଖାପାଖି 42 ଡିଗ୍ରୀରୁ 43 ଡିଗ୍ରୀ ରହିବାର ସମ୍ଭାବନା ରହିଛି ଏବଂ ତା ସାଙ୍ଗକୁ ସିଭିଅର ହିଟ୍ ୱେଭର ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ଏବଂ ସେଇଭଳି ଉତ୍ତର ଉପକୂଳର ଓଡ଼ିଶାରେ ମଧ୍ୟ ତାପମାତ୍ରା 40 ଡିଗ୍ରୀ ଭିତରେ ରହିଲେ ବି ଦିନରେ ଝାଞ୍ଜି ପବନ ଏବଂ ଲୁ ମଧ୍ୟ ଅଣାୟତ୍ତ କରିବ, ସେଥିପାଇଁ ୟେଲୋ ଆଲର୍ଟ ଜାରି କରାଯାଇଛି। ଏବଂ ଆସନ୍ତା 18 ତାରିଖ ପର୍ଯ୍ୟନ୍ତ ଏଭଳି ସ୍ଥିତି ଜାରି ରହିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସତର୍କ କରାଯାଇଛି। ତେଣୁ ସାଧାରଣ ଲୋକମାନେ ଅଧିକ ସଚେତନ ହେବାର ଆବଶ୍ୟକତା ରହିଛି, କାରଣ ମାର୍ଚ୍ଚ 15 ତାରିଖରୁ ଯେତେବେଳେ ତାପମାତ୍ରା 42 ଡିଗ୍ରୀ ପାର କରୁଛି, ଦିନରେ ଘରୁ ବାହାରିବା ମୁସ୍କିଲ ହୋଇଯାଇଛି। ଆଗକୁ ଆହୁରି 2 ମାସ ଖରାର ଋତୁ ଅଛି, ସେ 2 ମାସରେ କେତେ ଖରା ହବ, କେତେ ଗ୍ରୀଷ୍ମ ପ୍ରବାହ ହବ, ତା ସେଥିରୁ ଗୋଟେ ପ୍ରକାର ଆକଳନ କରିହେଉଛି ଏବଂ ତାକୁ ନେଇ ମଧ୍ୟ ଏକ ପ୍ରକାର ଭୟ ସୃଷ୍ଟି ହୋଇଛି ଯେ ଚଳିତ ବର୍ଷ ଖରା କେତେ ଡିଗ୍ରୀ ପାର କରିପାରେ, ସମସ୍ତେ ଏକ ପ୍ରକାର ଅନୁମାନ କରିସାରିଲେଣି।
ନିରୁପମା, ଏହା ବାଦ ଆମେ ସାଧାରଣତଃ ଖରାଦିନେ କାଳବୈଶାଖୀ ମଧ୍ୟ ଦେଖିଥାଏ, ସେଭଳି କିଛି ସମ୍ଭାବନା ରହୁଛି କି ବା ଆକଳନ କରାଯାଉଛି କି? କାରଣ ରୁଦ୍ରତାପ ବା ଗ୍ରୀଷ୍ମତାପ ଯେଉଁ ସବୁ ଜାଗାରେ ମାତ୍ରାଧିକ ବଢ଼େ, ଆମେ ସନ୍ଧ୍ୟାବେଳା ଦେଖେ କିଛିଟା ପରିବର୍ତ୍ତନ ହୋଇଥାଏ ପାଗରେ।
ଦେଖନ୍ତୁ ବିଭୁ, ବର୍ତ୍ତମାନ ପାଇଁ କାଳବୈଶାଖୀର କୌଣସି ସମ୍ଭାବନା ନଥିବା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଆସନ୍ତା 8 ତାରିଖ ଅର୍ଥାତ୍ ଆହୁରି 4 ଦିନ ଏଭଳି ଖରା କଲବଲ କରିବ ବୋଲି ସୂଚନା ଦିଆଯାଇଛି ଏବଂ ପ୍ରବଳ ଖରା ସାଙ୍ଗକୁ ଗ୍ରୀଷ୍ମ ପ୍ରବାହ ମଧ୍ୟ ଜାରି ରହିବ। ତେବେ ଗ୍ରୀଷ୍ମ ପ୍ରବାହ ନିଶ୍ଚିନ୍ତ ଭାବରେ ଆଶ୍ୱସ୍ତି ଆଣିଥାଏ। ଗୋଟିଏ ପଟେ ଆମେ ଦେଖୁଛେ ପ୍ରବଳ ଖରା, ଅନ୍ୟପଟେ ବିଭିନ୍ନ ସ୍ଥାନରେ ଜଙ୍ଗଲ ଜଳିବା ଆରମ୍ଭ କଲାଣି। ସେସବୁକୁ ନେଇ ଗୋଟିଏ ପ୍ରକାର ଚିନ୍ତା ବଢୁଥିବା ବେଳେ ସମସ୍ତଙ୍କର ଅପେକ୍ଷା ଏବେ କାଳବୈଶାଖୀ ବର୍ଷାକୁ ରହିଛି। କିନ୍ତୁ କାଳବୈଶାଖୀ ବର୍ଷା ପାଇଁ ବର୍ତ୍ତମାନ ପାଗ ଅନୁକୂଳ ନଥିବା ବେଳେ କୌଣସି ପ୍ରକାର ପାଣିପାଗ
ଅର୍ଥାତ୍ ସେ ସମ୍ଭାବନା ମଧ୍ୟ ନାହିଁ। ଲୋକଙ୍କୁ ଯାହା ଟିକେ ଆଶ୍ୱସ୍ତି ମିଳିଥାନ୍ତା ସମ୍ଭବତଃ ତାହା ମଧ୍ୟ ଦେଖାଯାଉ ନାହିଁ। ଏବଂ ଆପଣ ଯେମିତି କହିଲେ କି ପାଣିପାଗ ବିଜ୍ଞାନ କେନ୍ଦ୍ର ଏଇ ଅପଡେଟ୍ ଦେଉଛି ବା ସୂଚନା ଦେଉଛି କି ଆଗାମୀ 3ରୁ 4 ଦିନ ରାଜ୍ୟର ବିଭିନ୍ନ ଜିଲ୍ଲାରେ, ଯାହାର ଚିତ୍ର ମଧ୍ୟ ଆମେ ଦର୍ଶକଙ୍କୁ ଦେଖାଉଛେ, ଏସବୁ ଜାଗାରେ ତାପମାତ୍ରା ବଢ଼ିବ, ବିଭିନ୍ନ ଜାଗାରେ 42 ଡିଗ୍ରୀ ତାପମାତ୍ରା ଛୁଇଁ ଯାଇପାରେ। ଏବଂ ସାଧାରଣତଃ ଆମେ ଦେଖେ ଯେତେବେଳେ 40 ଡିଗ୍ରୀରୁ ତାପମାତ୍ରା ଅଧିକ ହୁଏ, ଲୋକଙ୍କୁ ତାହା ଅସହ୍ୟ ହୋଇଉଠେ। ତେଣୁ ରାଜ୍ୟବାସୀଙ୍କ ପାଇଁ ନିଶ୍ଚୟ ଏ ଗୋଟିଏ ଚିନ୍ତାଜନକ କଥା। ନିରୁପମା, ଅନ୍ୟପଟେ ଯେଉଁ ସବୁ ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଛି ସେଠାକାର ସ୍ଥିତି କ'ଣ ରହିପାରେ ଏବଂ ତାକୁ ନେଇ ପ୍ରତିକାର ବ୍ୟବସ୍ଥା କ'ଣ ସବୁ ପ୍ରଶାସନ ହାତକୁ ନେବାର ଆବଶ୍ୟକତା, କ'ଣ ସବୁ ନିର୍ଦ୍ଦେଶ ଦିଆଗଲାଣି?
ଦେଖନ୍ତୁ, ଯେଉଁଠି ରେଡ୍ ଆଲର୍ଟ ଏବଂ ଅରେଞ୍ଜ ଆଲର୍ଟ ଦିଆଯାଇଛି ସେଠି ଆମେ ଯଦି କହିବା ଦିନ 11ଟାରୁ 3ଟା ଯୋଉ ପିକ୍ ଆୱାର କଥା କୁହାଯାଏ, ସେଇ ପିକ୍ ଆୱାର ସମୟରେ ଗ୍ରୀଷ୍ମ ପ୍ରବାହ ବା ଲୁ, ଯାହାକୁ ଆମେ ଝାଞ୍ଜି ପବନ ସାଧାରଣତଃ କୁହାଯାଇଥାଏ, ତାହା ପରିଲକ୍ଷିତ ହେବ ଯେତେବେଳେ ଉଚ୍ଚ ତାପମାତ୍ରା ରହିବ।
ଏବଂ ତା ସାଙ୍ଗକୁ ଗରମ ପବନ ବା ଝାଞ୍ଜି ରହିବ, ତାହା ଦେହ ପାଇଁ କ୍ଷତିକାରକ। ଏଣୁ ପିକ୍ ଆୱାରରେ କୁହାଯାଉଛି, ଯଦି ଆବଶ୍ୟକତା ନାହିଁ ତେବେ ଘରୁ ବାହାରନ୍ତୁ ନାହିଁ ଏବଂ ଯେଉଁମାନେ କାମରେ ଘରୁ ବାହାରୁଛନ୍ତି ସେମାନେ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରନ୍ତୁ, ଯେମିତି ଖରାକୁ ମୁକାବିଲା କରିବା ପାଇଁ ସାଙ୍ଗରେ ଛତା, କଳା ଚଷମା, ପାଣି ନେଇଯିବା ଏବଂ ନିଜ ବଡିକୁ ଡିହାଇଡ୍ରେଟ୍ ରଖିବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରନ୍ତୁ। କିନ୍ତୁ ଖାସ କରି ଆମେ ଯଦି କହିବା, ବୟସ୍କ ବ୍ୟକ୍ତି, ଶିଶୁ, ରୋଗୀ, ଗର୍ଭବତୀ ମହିଳା ଏହି ସମୟରେ ଘରୁ ନ ବାହାରିବା ପାଇଁ ପରାମର୍ଶ ଦିଆଯାଇଥିବା ବେଳେ ଏହା ତାଙ୍କ ପାଇଁ ଅଧିକ କ୍ଷତିକାରକ ହୋଇପାରେ। ସେପଟେ ଏସ୍ଆରସିଙ୍କର ମଧ୍ୟ ନିର୍ଦ୍ଦେଶ ରହିଛି ଯେ ଜିଲ୍ଲାପାଳମାନେ ୟା ଉପରେ ନଜର ରଖନ୍ତୁ, ଅଂଶୁଘାତର ମୁକାବିଲା କିଭଳି ଭାବରେ କରାଯାଇପାରିବ ତା ପ୍ରତି ମଧ୍ୟ ନିଘା ରହୁ। ସମସ୍ତ ହସ୍ପିଟାଲ ଗୁଡ଼ିକରେ ସରଞ୍ଜାମର ଆବଶ୍ୟକତା ସହ ଏସି ବା ଶୀତତାପ ନିୟନ୍ତ୍ରିତ କୋଠରୀ ମଧ୍ୟ ବ୍ୟବସ୍ଥିତ ଢଙ୍ଗରେ ରଖିବା ପାଇଁ ନିର୍ଦ୍ଦେଶାବଳୀ ଦିଆଯାଇଛି। ତେଣୁ ଯାହା କୁହାଯାଉଛି, 18 ତାରିଖ ପର୍ଯ୍ୟନ୍ତ ଏଭଳି ସ୍ଥିତି ଲାଗି ରହିବ। 18 ତାରିଖ ପରେ ସ୍ଥିତିରେ ସୁଧାର ଆସିପାରେ, କିନ୍ତୁ ପାଣିପାଗର ଖବର ଉପରେ ବା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ଖବର ଉପରେ ନଜର ରହିଛି।
ବିଲକୁଲ, ଧନ୍ୟବାଦ ନିରୁପମା। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ପାଣିପାଗ ବିଭାଗର ସୂଚନା, ତେଣୁ ଆପଣମାନେ ମଧ୍ୟ ଆହୁରି ସତର୍କ ହେବା ଉଚିତ। ଖାସ କରିକି ସକାଳୁଆ କାମ ସାରିଦେବା କଥା। 11ଟା ପରେ ଘରୁ ଯେତେବେଳେ ଯଦି ବାହାରୁଛନ୍ତି, କୌଣସି ଗୁରୁତ୍ୱପୂର୍ଣ୍ଣ ବା ଆବଶ୍ୟକ କାମ ରହୁଛି, ତାହେଲେ ପ୍ରତିକାର ବ୍ୟବସ୍ଥା ସାଙ୍ଗରେ ପାଣି ବୋତଲ ନେବା, ଗାମୁଛା ନେବା, ଛତା ନେବା, ଏସବୁ ନିଶ୍ଚୟ କରିବାର ଆବଶ୍ୟକତା ବର୍ତ୍ତମାନ ଏ ସମୟ କହୁଛି। ଏବଂ ଅଂଶୁଘାତକୁ ଆମେ ସମସ୍ତେ ମିଳିମିଶି କେମିତି ରୋକିପାରିବା ବା ତାର ମୁକାବିଲା କରିବା, ସେ ଦିଗରେ ରାଜ୍ୟବାସୀ ଯତ୍ନବାନ ହେବା ଦରକାର।